ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ଆସିଲା ବଡ଼ ଖବର। ଶୀତକାଳୀନ ଅଧିବେଶନରେ ବର୍ତ୍ତମାନ ସରକାର ଘୋଷଣା କରିବେ 50 ଲକ୍ଷ ଭତ୍ତା ହିତାଧିକାରୀଙ୍କ ପାଇଁ ବଜେଟ୍। କାହିଁକିନା ଆଇନ ମନ୍ତ୍ରୀ ତିନି ତିନି ଥର ତାଙ୍କ ଭାଷଣରେ କହିଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହର ଦେଇଥିଲେ, ଆମେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ। ତେଣୁ ସେ ସମୟ ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, କୌଣସି ଅସଦ ଉପାୟ ଅବଲମ୍ବନ କରି ନିଜ ବୟସକୁ ବଢ଼ାଇ ଭତ୍ତା ପାଇଁ ଆବେଦନ କରନ୍ତୁ ନାହିଁ। ଆପଣମାନେ ଦେଖ, ବର୍ତ୍ତମାନ ଦେଖାଯାଉଛି କି ଅନେକ ନୂଆ ଭତ୍ତା ଆପ୍ଲିକେସନ୍ ବର୍ତ୍ତମାନ ଆସୁଛି, 3 ଲକ୍ଷ 4 ଲକ୍ଷ ଭତ୍ତା ଆପ୍ଲିକେସନ୍ ବର୍ତ୍ତମାନ ଆସୁଛି, ଯାହା ନିଜ ବୟସକୁ ବଢ଼ାଇ କରୁଛନ୍ତି। ଏଭଳି କରନ୍ତୁ ନାହିଁ, ଅସତ ଉପାୟ ଅବଲମ୍ବନ କରନ୍ତୁ ନାହିଁ। ତେଣୁ କ'ଣ ରହିଛି ସରକାରଙ୍କର ନିର୍ଦ୍ଦେଶ, କ'ଣ କହିଥିଲେ ମାନ୍ୟବର ଆଇନ ମନ୍ତ୍ରୀ, କ'ଣ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କ'ଣ କହିଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର। ଆଇନ ମନ୍ତ୍ରୀ ତିନି ତିନି ଥର କହିଲେ, ବୁଦ୍ଧିଜୀବୀ ସମ୍ମିଳନୀରେ କହିଲେ ଆଇନ ମନ୍ତ୍ରୀ କି ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ତାପରେ ବାଲୁଗାଁରେ ଏକ ମିଟିଂରେ କହିଲେ କି ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ତାପରେ ଭୁବନେଶ୍ୱରରେ ମଧ୍ୟ କହିଲେ କି ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି ଦେଇଦେବୁ। ଆର୍ଥିକ ବର୍ଷ କହିଲେ 2025 ଏପ୍ରିଲ ମାସରୁ ଆରମ୍ଭ କରି 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ ହୋଇଥାଏ। ତେଣୁ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଶେଷ ବିଧାନସଭା ଅଧିବେଶନ ହେଉଛି ଶୀତ ଅଧିବେଶନ, ଯାହା ବର୍ତ୍ତମାନ ଚାଲିଛି ଡିସେମ୍ବର 1ରୁ ଆରମ୍ଭ କରି ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁଅସଲି ପ୍ରୋସେସିଂ ଚାଲିଛି ବର୍ତ୍ତମାନ ଶୀତକାଳୀନ ଅଧିବେଶନ ବିଧାନସଭାର। ତେଣୁ ସରକାର ତିନି ତିନି ଥର କହିଛନ୍ତି, ଥରେ କହିନାହାନ୍ତି। ମାନ୍ୟବର ଆଇନ ମନ୍ତ୍ରୀ ଜଣେ ବିଜ୍ଞ ବ୍ୟକ୍ତି, ଜଣେ ସଚେତନ ନାଗରିକ, ଯିଏକି ବରିଷ୍ଠ ନାଗରିକମାନଙ୍କ ପ୍ରତି ତାଙ୍କର ମନରେ ବହୁତ ମାନେ ସମ୍ମାନ ଅଛି ଏବଂ ଆଗ୍ରହ ଅଛି, ଯାହାଫଳରେ ସେ ବରିଷ୍ଠ ନାଗରିକମାନଙ୍କୁ ହିଁ ଏକ ପର୍ଟିକୁଲାର ଦେଇକି ମାନେ ବରିଷ୍ଠ ନାଗରିକଙ୍କ ପ୍ରତି ସଚେତନ ହୋଇ ସେ ନିଜର ବକ୍ତବ୍ୟ ରଖିଛନ୍ତି ଏବଂ କହିଛନ୍ତି କି ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ 3000 ଟଙ୍କା ଦେଇଦେବୁ। ତେଣୁ ବର୍ତ୍ତମାନ ଶେଷ ଅଧିବେଶନ ଚାଲିଛି, କାହିଁକିନା ୟା ପରେ ଯେଉଁ ଅଧିବେଶନ ହେବ ଗ୍ରୀଷ୍ମ ଅଧିବେଶନ, ଯାହା ଏପ୍ରିଲ ମାସରେ ହେବ, ଯାହା ଆଉ ଏକ ଆର୍ଥିକ ବର୍ଷରେ ପଡ଼ିବ, 2026-27 ଆର୍ଥିକ ବର୍ଷରେ ପଡ଼ିବ। ତେଣୁ ଆଇନ ମନ୍ତ୍ରୀ କହିଛନ୍ତି କି ଚଳିତ ଆର୍ଥିକ ବର୍ଷ କହିଲେ ବର୍ତ୍ତମାନ ମାର୍ଚ୍ଚ ମାସ ସରିବାକୁ ଯାଉଛି। ତେଣୁ ଶେଷ ଅଧିବେଶନ ହେଲା ଶୀତ ଅଧିବେଶନ। ଏହି ଶୀତ ଅଧିବେଶନରେ ସରକାର ଯଦି ତାଙ୍କ ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଲୋକମାନଙ୍କ ମଧ୍ୟରେ ଆହୁରି ଅସନ୍ତୋଷ ହେଇଯିବ। କାହିଁକିନା ସରକାର ନିଜେ, ଆଇନ ମନ୍ତ୍ରୀ ତିନି ତିନି ଥର ଭାଷଣରେ କହିଲେ, ମୁଖ୍ୟମନ୍ତ୍ରୀ କହିଲେ ଅଳ୍ପ। ଆପଣମାନେ ଜାଣିଛନ୍ତି, ନିଶାମୁକ୍ତି ଆନ୍ଦୋଳନ ପାଇଁ ସେପ୍ଟେମ୍ବର 22 2025ରେ ଏକ ରାଜ୍ୟସ୍ତରୀୟ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା, ଯେଉଁ ଗଣଦୌଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେଥିରେ ଉପସ୍ଥିତ ରହି ମେଫେୟାର ଛକ ନିକଟରେ ଚା ପିଇଲା ବେଳେ ଜଣେ ମହିଳା ତାଙ୍କୁ ପଚାରିଥିଲେ କି ଆମର ଯେଉଁ ଭତ୍ତା 3000 ଟଙ୍କା, ଏଇଟା କେବେ ଆପଣ ପ୍ରଦାନ କରିବେ? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଖୁସିର ସହକାରେ କହିଥିଲେ, ଆଉ ଅଳ୍ପ ଦିନ ଅପେକ୍ଷା କର, ଯେଉଁ 1000 ଟଙ୍କା ଭତ୍ତା ପାଉଛ ତା 3000 ଟଙ୍କା ଭତ୍ତା ତୁମକୁ ମିଳିବ, ଆଉ ଅଳ୍ପ ଦିନ ଅପେକ୍ଷା କର। ମାନ୍ୟବର ଯେଉଁ ଆମର ବିଜେପି ସଭାପତି ମନମୋହନ ସିଂ ମଧ୍ୟ କହିଥିଲେ, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାହାକୁ ଅକ୍ଷର ଅକ୍ଷରେ ପାଳନ କରିବୁ। ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ମହୋଦୟ କହିଥିଲେ କି ଆମେ ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଛୁ ତାକୁ ରକ୍ଷା କରିବୁ, ଅପେକ୍ଷା କର। ଏବଂ କହିଥିଲେ କି ନୂଆପଡ଼ା ଉପନିର୍ବାଚନ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ସେ କୋଡ଼୍ ଅଫ୍ କଣ୍ଡକ୍ଟ ସରିଯିବା ପରେ ଆମେ ଆମ 3000 ଟଙ୍କା ଭତ୍ତା ଦେଇଦେବୁ। ତେଣୁ ବାକି ରହିଲା ବର୍ତ୍ତମାନ ସମୟ, ଯେଉଁଟା କ'ଣ ନା ଆମର ଶୀତକାଳୀନ ଅଧିବେଶନ, ଯେଉଁଟା ବିଧାନସଭାରେ କଣ୍ଟିନ୍ୟୁଅସଲି ଚାଲିଛି। এই ଶୀତକାଳୀନ ଅଧିବେଶନରେ ହିଁ ସରକାର ବଜେଟ୍ ଘୋଷଣା କରିବେ, ଯାହା 54 ଲକ୍ଷ ଭତ୍ତା ହିତାଧିକାରୀ, 54 ଲକ୍ଷ ଭତ୍ତା ହିତାଧିକାରୀ କହିଲେ କ'ଣ, ଯେଉଁ 4 ଲକ୍ଷ ଭତ୍ତା ହିତାଧିକାରୀ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ, ସେମାନେ ଅଲରେଡ଼ି 3500 ଟଙ୍କା ପାଉଛନ୍ତି। ଆଉ ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନେ, ସେମାନଙ୍କ ପାଇଁ ଯେଉଁ 50 ଲକ୍ଷ ଭତ୍ତା ହିତାଧିକାରୀ ରହିଲେ, ସେମାନଙ୍କ ପାଇଁ ଏକ ବଡ଼ ପ୍ରୋଜେକ୍ଟ, ବଡ଼ ବଜେଟ୍ ଘୋଷଣା ହେବାକୁ ଯାଉଛି। ବଡ଼ ବଜେଟ୍ କ'ଣ ନା 50 ଲକ୍ଷ ଭତ୍ତା ହିତାଧିକାରୀଙ୍କ ଉପରେ 3000 ଟଙ୍କା ହିସାବରେ ଏକ ବଜେଟ୍ ଉପସ୍ଥାପନ ହେବ। ଏବଂ ସେହି ବଜେଟ୍ରେ ଏଇ ଯାହା ଜଣାପଡ଼ୁଛି, ଜାନୁଆରୀ 2026ରେ ସରକାର 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିଦେବେ। ତେଣୁ ସରକାର ଦେଇଥିବା ପ୍ରତିଶ୍ରୁତି ନିଶ୍ଚିତ ପାଳନ କରିବେ। ଇଏ ହେଉଛନ୍ତି ପରିବର୍ତ୍ତନ ସରକାର, ଲୋକମାନେ ଏହାକୁ ପରିବର୍ତ୍ତନ କରି ଆଣିଛନ୍ତି। ଆଉ ଯାହା ଆପଣମାନେ ଜାଣିଛନ୍ତି ଲୋକଶକ୍ତି କେତେ ପାୱାରଫୁଲ୍, ଯେଉଁ ଲୋକଶକ୍ତି, ଯେଉଁ ଲୋକବଳ 24 ବର୍ଷ ସରକାରକୁ ମୂଳୋତ୍ପାଟନ କରି ଏକ ପରିବର୍ତ୍ତନ ସରକାର ଗଢ଼ିଦେଲା। ତେଣୁ ସରକାର ଯଦି ଲୋକମାନଙ୍କୁ ଠକିବେ, ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତିକୁ ଠକିବେ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ବଳ କ'ଣ ସରକାର ଆଗକୁ ଦେଖିବେ। ନୂଆପଡ଼ା ଉପନିର୍ବାଚନ ହୁଏତ ଜିତି ଯାଇଛନ୍ତି, କିନ୍ତୁ ଲୋକମାନେ ଯଦି ଏକାଠି ହେବେ ସରକାରଙ୍କର ଯେଉଁ ଏଇ ପାତର ଅନ୍ତର ନୀତି ବିରୁଦ୍ଧରେ, ତାହେଲେ ଆଗକୁ ଯେଉଁ ଆସୁଛି କ'ଣ ପଞ୍ଚାୟତ ନିର୍ବାଚନ ଆସୁଛି, ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ଅନେକ ନିର୍ବାଚନ ଆସୁଛି, ସେଥିରେ ଲୋକମାନେ ଯେଉଁ ଜବାବ ଦେବେ ତାକୁ ସରକାର ସମ୍ଭାଳି ପାରିବେନି। କାହିଁକିନା ମିଛ କହିକି ସରକାର ବେଶୀ ଦିନ ତିଷ୍ଠି ପାରିବେନି। ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକଶିତ ଓଡ଼ିଶା 2036 ମସିହା, ତାହା ଯଦି ଏଭଳି ଭାବରେ କାର୍ଯ୍ୟ କରିବେ, ଲୋକମାନଙ୍କୁ ଠକି ଚାଲିବେ, ଉତ୍ତର ଦେବେନି, ସାଇଲେଣ୍ଟ ହେଇକି ରହିବେ, ତେଣୁ ନିଶ୍ଚିତ ଭାବରେ ଲୋକମାନେ ତାର ଜବାବ ଭୋଟରେ ଦେବେ। ତ ଯାହା ହେଉନା କାହିଁକି, ସରକାର କହିଛନ୍ତି ଯେତେବେଳେ ଅଭିଯୋଗ ପ୍ରକୋଷ୍ଠରେ ଅନେକ ଅଭିଯୋଗ, ଆପଣମାନେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ପ୍ରକୋଷ୍ଠ ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି, ଯାହା ସବୁଠାରୁ ବଡ଼ ମାନେ କାମ ହେଉ କି ନ ହେଉ, କିନ୍ତୁ ଅଭିଯୋଗ ଶୁଣୁଛନ୍ତି, ଲୋକମାନଙ୍କ କଥା ବୁଝୁଛନ୍ତି। ମାନ୍ୟବର ମନ୍ତ୍ରୀମାନଙ୍କ ପାଖରେ ବସିକି ଆମେ କଥାବାର୍ତ୍ତା ହେଇପାରୁଛୁ। ତେଣୁ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଲେ କି ଆଉ ଅଳ୍ପ ଦିନ ମଧ୍ୟରେ ଆମେ ଦେଇଦେବୁ, ଟିକେ ଅପେକ୍ଷା କର। ତେଣୁ ସେ ସମୟକୁ ଆମେ ଅପେକ୍ଷା କରିବା ଉଚିତ। ଲୋକମାନଙ୍କୁ ନିବେଦନ କରାହେଉଛି କି ସେମାନେ କୌଣସି ଅସତ୍ ଉପାୟ ଅବଲମ୍ବନ କରନ୍ତୁ ନାହିଁ। ଅସତ୍ ଉପାୟ ଅବଲମ୍ବନ କରି ଲୋକମାନେ କ'ଣ କରୁଛନ୍ତି? ନୂଆରେ ଭତ୍ତା ପାଇଁ ଆବେଦନ କରୁଛନ୍ତି। ସେମାନଙ୍କୁ କାଳେ 3500 ଟଙ୍କା ମିଳିଯିବ। 60 ବର୍ଷରୁ 80 ବର୍ଷ ଏକ ଜାଲ ସାର୍ଟିଫିକେଟ୍ ଦେଇ ଭୋଟ କାର୍ଡ଼ରେ ନିଜ ବୟସକୁ ପରିବର୍ତ୍ତନ କରି ନୂଆ ଭତ୍ତା ପାଇଁ ଆବେଦନ କରୁଛନ୍ତି ଏବଂ ଆପ୍ଲାଏ କରିଦେଉଛନ୍ତି ମଧ୍ୟ। କାହିଁକିନା ଲୋକମାନେ 3000 ଟଙ୍କା ପାଇବା ପାଇଁ ନିଜ କଳବଳ କୌଶଳ ବର୍ତ୍ତମାନ ଲଗେଇ ଦେଇଛନ୍ତି। କାହିଁକିନା 3000 ଟଙ୍କା କୌଣସି କମ୍ ଟଙ୍କା ନୁହେଁ ଆଜ୍ଞା। 1000 ଟଙ୍କା ପାଉଥିଲେ ଲୋକ ଚଳିଯାଉଛି, କିନ୍ତୁ ବର୍ତ୍ତମାନ 3000 ଟଙ୍କା ମିଳିବା ପରେ ଲୋକଙ୍କ ମନରେ ଲୋଭ ଆହୁରି ବଢ଼ିଗଲାଣି। ତେଣୁ ଯାହା ହେଉନା, ଅନ୍ୟ ରାଜ୍ୟମାନଙ୍କରେ ବି ଭତ୍ତା ପାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଛତିଶଗଡ଼ରେ ପାଉଛନ୍ତି 5000 ଟଙ୍କା, କେରଳରେ ପାଉଛନ୍ତି 6000 ଟଙ୍କା, ଆନ୍ଧ୍ରପ୍ରଦେଶରେ 4000 ଟଙ୍କା, ତେଲେଙ୍ଗାନାରେ 5000 ଟଙ୍କା। ଏଭଳି ଭାବରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଭତ୍ତା ବଢ଼ିଛି। ତେଣୁ ଓଡ଼ିଶା ସରକାରୀ ଭତ୍ତା ବଢ଼ିବା ପାଇଁ ଯେତେବେଳେ ନେଇଛନ୍ତି ସଂକଳ୍ପ, କହିଦେଇଛନ୍ତି, ତେଣୁ ଲୋକମାନେ ବାଉଳି ହେଲେଣି, କିନ୍ତୁ ଆମକୁ 3500 ଟଙ୍କା ମିଳନ୍ତା କି, ଯେଉଁମାନେ ବେକାର ହେଇକି ବସିଛନ୍ତି ଆମକୁ କେମିତି 80 ବର୍ଷ କରିଦେଇକି ମିଳିଯାଆନ୍ତା କି। ତେଣୁ ଏଭଳି କାର୍ଯ୍ୟକ୍ରମ ଦୂରେଇ ରୁହନ୍ତୁ, କାହିଁକିନା ସରକାର ଅଲରେଡ଼ି ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଲେଣି କି ଯେଉଁମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ନିଜ ବୟସକୁ ବଢ଼ାଇ ଭୋଟ ପରିଚୟ ପତ୍ରରେ 60 ବର୍ଷରୁ 80 ବର୍ଷ କରିକି ଯେଉଁମାନେ ବୟସକୁ ବଢ଼ାଇ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କର ଭତ୍ତାକୁ ନାକଚ କରାଯାଉ। ଏହା ଅଲରେଡ଼ି ନୋଟିସ୍ ପଳେଇଲାଣି ଜିଲ୍ଲାପାଳମାନଙ୍କ ପାଖକୁ। ତେଣୁ ଏଭଳି କାର୍ଯ୍ୟକ୍ରମ କରନ୍ତୁ ନାହିଁ, କାହିଁକି ଯଦି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଆପଣମାନେ, ନିଶ୍ଚିତ ଭାବରେ ଆପଣଙ୍କ ଭତ୍ତାଟା କଟିବ କଟିବ, ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ କାହିଁକି ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ। ହୁଏତ ଏ ସରକାର ଏକ ଯେଉଁ କହନ୍ତିନି, ପୂର୍ବ ସରକାର କ'ଣ ସମସ୍ତଙ୍କ ପାଇଁ ସମାନ ଭାବରେ ଦେଉଥିଲେ, କିନ୍ତୁ ଏ ସରକାର ଟିକେ ଏପଟ ସେପଟ କରୁଛନ୍ତି, କିନ୍ତୁ ସବୁ ଦେବେ। ଯାହା କହିଛନ୍ତି କଥା ମାନେ ପ୍ରତିଶ୍ରୁତି ରଖିବେ, ନଚେତ ଆସନ୍ତା ନିର୍ବାଚନ ଲୋକମାନେ ଏହାର ଜବାବ ଦେବେ। ତେଣୁ ବର୍ତ୍ତମାନ ସମୟ ଆଉ ଅଳ୍ପ ଦିନ ରହିଛି ଆମର କ'ଣ ନା ଶୀତକାଳୀନ ଅଧିବେଶନ ସରିବାକୁ। ସରକାର ଦେଇଥିବା ପ୍ରତିଶ୍ରୁତି ନିଶ୍ଚିତ ରଖିବେ। ଏ ଶୀତକାଳୀନ ବଜେଟ୍ ଅଧିବେଶନ ଏକ ବଜେଟ୍ ଉପସ୍ଥାପନ କରିବେ। ଯାହା ଜଣାପଡ଼ୁଛି, ଜାନୁଆରୀ 2026ରେ, ଯେପରି ଜାନୁଆରୀ 15 2025ରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ପ୍ରଦାନ କରିଦେଲେ, ସେଭଳି ଜାନୁଆରୀ 2026ରେ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ମଧ୍ୟ 3000 ଟଙ୍କା ଭତ୍ତା ପ୍ରଦାନ କରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏହା ଥିଲା ଆଜିର ଅପଡ଼େଟ୍। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଏବଂ ଭିଡ଼ିଓ ଟିକେ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆପଣଙ୍କ ପାଇଁ ଏଭଳି ଏଭଳି ଭିଡ଼ିଓ ମୁଁ ଆଗକୁ ମଧ୍ୟ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।